ବିଭିନ୍ନ ଦାବିକୁ ନେଇ ଆଜି ପୁଣି ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ କର୍ମଚାରୀମାନେ କମ୍ପାନୀର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। କର୍ମଚାରୀଙ୍କ ମଧ୍ୟରେ ଦୀର୍ଘ 32 ବର୍ଷ ଧରି କମ୍ପାନୀରେ ନିରନ୍ତର ଭାବେ କାର୍ଯ୍ୟ କରି ଆସୁଥିବା ରବୀନ୍ଦ୍ର ସିଂ କମ୍ପାନୀ ନାମରେ ଅଭିଯୋଗ ଆଣିଛନ୍ତି। ତାଙ୍କ ମନ୍ତବ୍ୟ ଅନୁଯାୟୀ, ତାଙ୍କୁ ବିନା ନୋଟିସରେ ଅଫିସକୁ ଡାକି ଚାକିରିରୁ ରିଜାଇନ୍ ଦେବା ପାଇଁ ବାଧ୍ୟ କରାଯାଉଛି। ରିଜାଇନ୍ ନଦେଲେ ଚାକିରିରୁ ବହିଷ୍କାର କରାଯିବାର ଧମକ ମଧ୍ୟ ଦିଆଯାଉଛି।
ମୋର ଶୁଭ ନାଁ ରବୀନ୍ଦ୍ର ସିଂ। ମୁଁ ଏଇଠି ଓସିଏଲ୍ରେ 32 ବର୍ଷରୁ ଚାକିରି କରୁଛି। ରାଜଗାଙ୍ଗପୁରର ଲୋକାଲ ଲୋକ। ଆମର ଫ୍ୟାମିଲି ଡାଲମିଆ ଫ୍ୟାମିଲିକୁ 50 ବର୍ଷ ଦେଇଛନ୍ତି। ମୋତେ କିଛି କାରଣ ନାହିଁ, କିଛି ମୁଁ ଜାଣିନି କ'ଣ, କିଛି ନାହିଁ, ମୋତେ କିଛି ନୋଟିସ୍ ଦିଆହେଲାନି। ଅଫିସରେ ଡାକିଲେ, ଡାକିକି କହିଲେ, ଏଇଟା ନିଅ ତୋର, ତୁମକୁ ମୁଁ ଡିସମିସ୍ କରିଦେଲି, ନହେଲେ ତୁମେ ରିଜାଇନ୍ କର। ମୁଁ ଏବେ ଏଇ ଚାହୁଁଛି କି ରିକ୍ୱେଷ୍ଟ କରୁଛି କି ମୁଁ ଯଦିଓ କିଛି ଭୁଲ କରିଥିବି, ଯଦି କିଛି ଆପଣଙ୍କୁ ଜଣା ଥାଏ, କିଛି ଥାଏ, ଦୟା କରିକି ଆଉ ଥରେ ଏଇ ଚାକିରିରେ ମୋତେ ରିକ୍ରୁଟମେଣ୍ଟ ଦିଅନ୍ତୁ।
ଅନ୍ୟପକ୍ଷରେ ଜନଶୁଣାଣି ସମୟରେ କମ୍ପାନୀ କର୍ତ୍ତୃପକ୍ଷ 75% ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ଦେବାକୁ କହିଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। କମ୍ପାନୀର ଏପରି ବ୍ୟବହାର ଯୋଗୁଁ ଦିନକୁ ଦିନ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜିର ଧାରଣାରେ ବିଭିନ୍ନ ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଲା, କମ୍ପାନୀରେ ବାହାର ରାଜ୍ୟରୁ ଆସୁଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେବା ବନ୍ଦ କରିବା, କର୍ମଚାରୀଙ୍କ ଦରମାକୁ ପୁନଃ ବିଚାର କରିବା, 3 ବର୍ଷରେ ଥରେ କର୍ମଚାରୀଙ୍କ ପଦୋନ୍ନତି କରାଯିବା, ଠିକା ଶ୍ରମିକଙ୍କ 4 ବର୍ଷ କାର୍ଯ୍ୟକାଳ ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବା, ବୋନସ୍ ବ୍ୟବସ୍ଥା, କର୍ମଚାରୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବୀମା ବ୍ୟବସ୍ଥା କରାଯିବା ଇତ୍ୟାଦି। ଏସବୁ ଦାବିକୁ ସମର୍ଥନ କରି କର୍ମଚାରୀମାନଙ୍କ ସହ ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ସଭାପତି ମଙ୍ଗଳା କିଷାନ, ବରିଷ୍ଠ ନେତା ଆନନ୍ଦ ମହାନ୍ତି, ଜିତୁ ଦାସ, ପୂର୍ବତନ ନଗରପାଳ ସୁଶ୍ରିତା ପାଇକରାୟ, ଟାଉନ ସଭାପତି ଅମରେଶ ପଣ୍ଡା ପ୍ରମୁଖ କର୍ମଚାରୀ ସଂଘ ସହ ଧାରଣାରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସଂଘ ତରଫରୁ ଚେତାବନୀ ଦେଇ କୁହାଯାଇଛି ଯେ ଯଦି ଶାନ୍ତିର ସହ ଏହିସବୁ ଦାବିର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ରବୀନ୍ଦ୍ର ସିଂ ଜଣେ କର୍ମଚାରୀ, ଏକ୍ଜିକ୍ୟୁଟିଭ ଷ୍ଟାଫ, ତାକୁ କାହିଁକି ଏ ପ୍ରକାର ପ୍ରତାରଣା କରାଯାଉଛି ମୁଁ ଜାଣିପାରୁନାହିଁ। ଯଦି ଗୁପ୍ତାଜୀଙ୍କର କିଛି ସେନ୍ସ ଥାଏ, ତାହେଲେ ଇମିଡିଏଟଲି ରବୀନ୍ଦ୍ର ସିଂଙ୍କୁ ଯେଉଁ ଚାକିରିରେ ଥିଲେ ତାକୁ ନିଯୁକ୍ତି ପୁଣି ଦିଆଯାଉ। ଏଇଟା ମାନବିକତା ଦୃଷ୍ଟିକୋଣରୁ ମଧ୍ୟ ବିଚାର କରିକି ଜଣେ ୱାର୍କରକୁ, ଜଣେ କର୍ମଚାରୀକୁ ଏ ପ୍ରକାର ହାରାସମେଣ୍ଟ କରିବା ନିୟମ ସଙ୍ଗତ ନୁହେଁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।